ସାଙ୍ଗମାନେ ନମସ୍କାର, ସାଙ୍ଗମାନେ ଜୟ ଶ୍ରୀ ଜଗନ୍ନାଥ। ଆଉ ବର୍ତ୍ତମାନ ଏଇ ଭିଡ଼ିଓଟା ଟିକେ ଲେଟ୍ ହେଇଯାଇଛି ଛାଡ଼ିବା ପାଇଁ, ତ କିଛି କାରଣ ସକାଶେ ହେଇପାରିନଥିଲା। ତ ଏଇଟା ରଥଯାତ୍ରା ସୁନାବେଶର ପରଦିନର ଭିଡ଼ିଓ, ତ କ୍ଷମା କରିବେ। ତ ଏବେ ବର୍ତ୍ତମାନ ଯାଉଛି ଘରୁ ବାହାରିକି ଦହିବରା ଟିକେ ଆଣିବା ପାଇଁ। ତ ଆମର ଏଇଟା କଲେଜ ଛକ, ସାକ୍ଷୀଗୋପାଳ କଲେଜ ଛକ ନିକଟସ୍ଥ ଏଇଟା ଗୋଟେ ଦହିବରା ବହୁତ ପୁରୁଣା ଦୋକାନ। ଦେଖନ୍ତୁ, ବହୁତ ସାରା ଲୋକ ଏଠି ଆସିକି ଖାଉଛନ୍ତି ଦହିବରା। ତ ମୁଁ ବି ଆସିକି ପାର୍ସଲ ପହଞ୍ଚିଗଲି। ତ ପାର୍ସଲ ଟିକେ ଲେଟ୍ ହେଲା, ତ ଭାଇଙ୍କ ସହିତ ମିଶିକି ଟିକେ ମୁଁ ବି ଟିକେ ନିଜର ପାର୍ସଲ ଟିକେ ତିଆରି କରିକି ନେଇ ଆସିଲି। ଚାଲନ୍ତୁ ଯିବା ପାର୍ସଲ ନେଇକି।
ଲୋକ ପୁରୀରୁ ଏବେ ବି ଲୋକ ଫେରୁଛନ୍ତି, ଲୋକ ଦେଖ ଜାମ୍ ପୁରା।
ଗେଟ୍ ପଡ଼ିଯାଇଛି।
ଦେଖନ୍ତୁ, ସେଠି ଅକ୍ସୁ ମାମା ବସିଛନ୍ତି, ତାଙ୍କୁ ଧରେଇଦେବା ଦହିବରା। ନିଅନ୍ତୁ ଆପଣଙ୍କ ଦହିବରା।
Thank you. ଦହିବରା ଖାଇବା, ଦହିବରା।
Welcome. ଆମର ଭାଣିଜୀ ବସି ଅନେଇକି କେମିତି ମାମୁଁ ଦହିବରା ଆଣିଲେ ଖାଇବି। ଚାଲନ୍ତୁ, ସିଆଡ଼ୁ ମଶାରୁ ଗଡ଼ି ଗଡ଼ି।
Good morning Akshu.
ଆହୁରି ନିଦ ଅଛି ବାକି। ଏ ରାତିରେ ନିଆଁ ଲିଭିବାକୁ ଯାଇଥିଲେ। ଆମର ଏଠି ପ୍ରିପାରେସନ୍ ହେଉଛି ଦହିବରା। ମସଲା, ସ୍ପେଶାଲ ମସଲାଟା ତାଙ୍କର।
ସାଙ୍ଗମାନେ, ଦହିବରା ତ ତାଙ୍କର ଭାରି ଟେଷ୍ଟି ତିଆରି କରନ୍ତି, କିନ୍ତୁ ଏଇ ସ୍ପେଶାଲ ଚଟଣି ଯେଉଁ ତିଆରି କରିଦିଅନ୍ତି, ତ ଆହୁରି ବଢ଼ିଆ ଟେଷ୍ଟ ଲାଗେ। ତ ଚାଲନ୍ତୁ ଟେଷ୍ଟ କରି କହୁଛି।
ନିଜ ପାଇଁ, ନହେଲେ ସେ ମନା କରିଥିଲେ। ଏ ଏ ଏ ଏ ଏ ନିଖିଲ ମାମା, ଦେଖ ଧନ ଆସିଗଲେ। Good morning.
ଇଆଡ଼େ କହିଦେ ଗୁଡ୍ ମର୍ଣ୍ଣିଂ। ଏଠି ଏଠି ଏଠି।
କହିଦେ ହାଇ, ଗୁଡ୍ ମର୍ଣ୍ଣିଂ।
Good morning.
କେମିତି ଲାଗୁଛି ଦହିବରା?
ଟେଷ୍ଟି ଅଛି।
ଠିକ୍ ଅଛି, ଚାଲନ୍ତୁ ଖାଇବା। ବହୁତ ହି ଟେଷ୍ଟି। ଇଏ କେସ୍ କୁଆଡ଼େ ଯାଉଛ? ଆରେ ରେ ରେ ରେ। ହଁ, ଆମେ ବାହାରିଗଲୁ ପୁରୀ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ମୁଁ ବି ଯାଉଛି, ତା ସହିତ ଦୀପା ବି ଯାଉଛନ୍ତି।
ସାଙ୍ଗମାନେ, ଯେହେତୁ ବର୍ଷା ଟିକେ ହେଉଥିଲା, ତ ପୁଅକୁ ମୁଁ ଆଣିପାରିଲିନି। ତ ଆମେ ବର୍ତ୍ତମାନ ଯାଉଛୁ ଦୁଇ ଜଣ। ତ ତାଙ୍କୁ ଛାଡ଼ିକି ଜେଜେବାବା ଜେଜେମା ପାଖରେ ଛାଡ଼ିକି ଆସିଛୁ। ଆଉ ଫେରିଲା ବେଳକୁ ଯେମିତି ହେଲେ ତା ପାଇଁ ଖେଳନା ବି ନେଇକି ଯିବାକୁ ପଡ଼ିବ, ନହେଲେ ଆମକୁ ସେ କଥା କହିବନି। ଚାଲନ୍ତୁ ଯିବା। ଦେଖନ୍ତୁ କେଉଁ ଭଳିଆ ଜାମ୍ ପୁରା ବର୍ତ୍ତମାନ ହରକୃଷ୍ଣ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଗୁଣ୍ଡିଚା ମନ୍ଦିର ପାଖରେ ବଡ଼ଦାଣ୍ଡରେ। ତ ଆମେ ଯାଉଛୁ ବର୍ତ୍ତମାନ ଦର୍ଶନ କରିବାକୁ କାଳିଆକୁ। ଚାଲନ୍ତୁ ଯିବା। ସାଙ୍ଗମାନେ, ଗୁଣ୍ଡିଚା ମନ୍ଦିରରୁ ବାହାରିଗଲୁ ରିକ୍ସାରେ। ତ ଦେଖନ୍ତୁ, ଛୋଟ ଛୋଟ ରଥ ବି ବର୍ତ୍ତମାନ ବି ଅଛନ୍ତି। ଚାଲନ୍ତୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ ଯିବୁ। ମେଡ଼ିକାଲ ଛକରୁ ତ ଛାଡ଼ିକି ତ ଗାଡ଼ି ଯାଉନି, ତ ଚାଲି ଚାଲି ଆମେ ଯିବୁ ମନ୍ଦିର ପର୍ଯ୍ୟନ୍ତ। ଚାଲନ୍ତୁ ଯିବା।
ତମକୁ ପୁରୀକୁ ଆସି କେମିତି ଲାଗୁଛି ଏବେ?
ବହୁତ ବଢ଼ିଆ ଲାଗୁଛି।
ଖାଲି ଜଗନ୍ନାଥ, ଆଉ କେହି ନାହିଁ?
ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତିନି ଠାକୁରଙ୍କୁ ଦେଖିବାକୁ ଆସିଛୁ।
ଦେଖନ୍ତୁ ସାଙ୍ଗମାନେ, ଆପଣ ଯୁଆଡ଼େ ବି ଯାଆନ୍ତୁ, ଏଇ ସାମ୍ନାରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଅତୁଳନୀୟ। ଚାଲନ୍ତୁ ଦର୍ଶନ କରି।
ଜଗା ପାଖରେ ବହୁତ ଭିଡ଼।
ଦର୍ଶନ ସାରିକି ଆମେ ବର୍ତ୍ତମାନ ଯାଉଛୁ ପୁଅ ପାଇଁ ଗୋଟେ ଟି ସାର୍ଟ କିଣିକି ନେଇକି ଯିବୁ। ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ପୁଅର ଟି ସାର୍ଟଟା କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ସାଙ୍ଗମାନେ, ଖେଳନା କିଛି କିଣିଦେଇକି ନେଇକି ଯିବା ପୁଅ ପାଇଁ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ତ ଖେଳନା ସରିଲା କିଣା, ଆଉ ଏବେ ଆଇସ୍କ୍ରିମ୍ ଟିକେ ଖାଇକି ବାହାରି ଯିବୁ ଘରକୁ। ସାଙ୍ଗମାନେ, ଆପଣମାନେ ଏଇଟା ଜାଣିନଥିବେ, କିନ୍ତୁ ପୁରୀର ପ୍ରପର୍ ଯେଉଁମାନେ ପୁରୀର ତ ଏଇ ବେକରୀକୁ ଯେମିତି ହେଲେ ଆସିଥିବେ, କାରଣ ବହୁତ ହି ବଢ଼ିଆ ମିଳେ ପେଟିସ୍, ପନିର, ମସରୁମ୍, ଭେଜ୍ ସବୁ ବଢ଼ିଆ ବଢ଼ିଆ ପେଟିସ୍, ପୁରା ଫ୍ରେଶ୍ ପୁରା ଲାଗେ, ଭଲ ଲାଗେ। ତ ଚାଲନ୍ତୁ, ଆମେ କିଛି ପେଟିସ୍ ଅର୍ଡ଼ର କରିଛୁ, ଚାଲନ୍ତୁ ଖାଇକି ବାହାରି ଯିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଟେଷ୍ଟ କରୁଛୁ। ତ ଟେଷ୍ଟ ଆମେ ଜାଣିଛୁ ବହୁତ ବଢ଼ିଆ ଥାଏ, ତ ସେଦିନ ବି ବହୁତ ବଢ଼ିଆ ଥିଲା ଟେଷ୍ଟ। ତ ସାଙ୍ଗମାନେ, ଆମେ ଆଉ ରେକର୍ଡ଼ କରିପାରିଲୁନି ଯେହେତୁ ବର୍ଷା ହେଉଥିଲା। ତ ଆମେ ଘରକୁ ପହଞ୍ଚିଗଲୁ। ପୁଅକୁ ଦେଖନ୍ତୁ କେତେ ଖୁସି, ଖେଳନା ସହିତ ଖେଳୁଛି ଆଉ ତାର ନାନା ସହିତ ଖେଳୁଛନ୍ତି ମିଶିକି। ତ ସାଙ୍ଗମାନେ, ଏଇ ରଥଯାତ୍ରାର ବ୍ଲଗ୍ଟି କେମିତି ଲାଗିଲା ତ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।